ସୁଭଦ୍ରା ଯୋଜନା ଅନୁଗୁଳ ଜିଲ୍ଲାରେ ଲଞ୍ଚ ହେଇଯାଇଛି। ଏ ଜିଲ୍ଲାରେ ପାଖାପାଖି 4 ଲକ୍ଷ ଖଣ୍ଡେ ବେନିଫିସିଆରିଜ ଆମେ ଏକ୍ସପେକ୍ଟ କରୁଛୁ। ଫର୍ମସ ସଂଖ୍ୟା ତାହାଠୁ ଅଲମୋଷ୍ଟ 25% ଅଧିକ ଫର୍ମସ ଆମେ ପ୍ରିଣ୍ଟ କରାଇଛୁ। ଏ ଫର୍ମ ସବୁ ଆମର ଅଙ୍ଗନବାଡ଼ି ସେଣ୍ଟର, ଜିପି ଅଫିସ ଏ ମାଧ୍ୟମରେ ବଣ୍ଟନ ହେଇଯାଇଛି। ଆଉ କାଲି ଇଭିନିଂଠୁ ୟାର ଏଣ୍ଟ୍ରି ବି ଆରମ୍ଭ ହେଇଗଲାନି। ପୁରା ଜିଲ୍ଲାରେ ଆପ୍ରକ୍ସିମେଟଲି 950ଟା ସେଣ୍ଟର ଅଛି, ମୋ ସେବା କେନ୍ଦ୍ର, CSC ଏସବୁ ଗୁଡ଼ା, ଯୋଉଠିକି ଏହାର ଏଣ୍ଟ୍ରିଟା ଚାଲିଛି ଏବେ। କୋଉ ଷ୍ଟେଜରେ ବି, ଫର୍ମ ଦେବା ଷ୍ଟେଜରେ, ଏଣ୍ଟ୍ରି ଷ୍ଟେଜରେ, କୋଉ ଷ୍ଟେଜରେ ବି କାହାକୁ ବି, କୋଉ ବେନିଫିସିଆରୀକୁ କାହାକୁ କିଛି ପଇସା ଦେବା ପଡ଼ିବ ନାହିଁ। ଏଟା କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ ଅଛି। ଆଉ ଏଇଥିରେ ଆମର ଯୋଉ ଅନରେରିୟମ ପାଉଛନ୍ତି, ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ଆଶା ଦିଦି ହୁଅନ୍ତୁ, ସମସ୍ତେ ଏହା ପାଇଁ ଏଲିଜିବଲ ଅଛନ୍ତି। 21ଠୁ ନେଇକି 60 ବର୍ଷର ଆୟୁ ଭିତରେ ଯେତେ ମା ମାନେ ଅଛନ୍ତି, ସମସ୍ତେ ଏ ଯୋଜନାର ଲାଭଟା ପାଇପାରିବେ। ଆଉ ଏଇଥିରେ କିଛି ମିଡଲ ମ୍ୟାନ୍ କିମ୍ବା ଆଟେଷ୍ଟେସନ କିମ୍ବା ରେଜିଷ୍ଟ୍ରେସନ କିଛି ଦରକାର ନାହିଁ। ଖାଲି ଗୋଟେ ଫର୍ମଟାକୁ ସେ ଭରିବେ, ଭରିକି ଆଧାର କାର୍ଡ ସାଥିରେ ସେଣ୍ଟରକୁ ଆସିବେ। ଯଦି ତାଙ୍କର ମୋବାଇଲ ଫୋନଟା ରଖିଥିବେ ତ ଆଉ ଭଲ ଅଛି। ଏଇଟାକୁ ନେଇକି ଆସିକି ସେ ମୋ ସେବା କେନ୍ଦ୍ର କିମ୍ବା CSC ରେ ଫର୍ମଟାକୁ ଡିପୋଜିଟ୍ କରାଇବେ ଆଉ ସାଙ୍ଗେ ସାଙ୍ଗେ ସେଟା ଏଣ୍ଟ୍ରି ହେଇଯିବ। ଲୋକମାନଙ୍କୁ ମୁଁ ଏଟା ବି କହିବାକୁ ଚାହୁଁଛି କି ଯେଉଁମାନଙ୍କର ଫର୍ମଟା ସେ ଏବେ ଡିପୋଜିଟ୍ କରିପାରୁନାହାନ୍ତି କିମ୍ବା କୋଉ କାରଣବଶ ତାଙ୍କର କିଛି ଟେକ୍ନିକାଲ ପ୍ରୋବ୍ଲେମ ରହୁଛି, ସେମାନେ ଡରନ୍ତୁ ନାହିଁ କି ଆଗରେ ସେ ପଇସାଟା ପାଇବେ ନାହିଁ। ଏଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ଆମେ ଆସନ୍ତା ଦେଢ଼ ଦୁଇ ମାସ, ଅଢ଼େଇ ମାସ ପାଇଁ ବି ଏଟା ଖୋଲା ରହିବ। ଆଉ ଯେତେବେଳେ ବି ଚାହିଁବେ ସେମାନେ ଫର୍ମ ଆସିକି ଡିପୋଜିଟ୍ କରିପାରିବେ ଆଉ ସେ ଯୋଉ ଇନଷ୍ଟଲମେଣ୍ଟଟା ପାଇବା କଥା, ସେ ଇନଷ୍ଟଲମେଣ୍ଟଟା ସେମାନେ ପାଇବେ। ତ ଲୋକଙ୍କ ମନରେ ଏମିତି ଡାଉଟ୍ ରହିବା କଥା ନୁହେଁ କି 10 ଦିନ ଭିତରେ ଯଦି ଆମେ ଫର୍ମ ଡିପୋଜିଟ୍ କରିବୁନି, ଆମେ ଏ ଯୋଉ ଯୋଜନାଠୁ ବଞ୍ଚିତ ହେଇଯିବ। ଏମିତି କିଛି ଇଏ ନାହିଁ। ଆଧାର କେନ୍ଦ୍ରରେ ବି ଓଭର କ୍ରାଉଡିଂ କରିବାର କିଛି ତ ଦରକାର ନାହିଁ। ଆଉ ଫର୍ମ ଡିପୋଜିଟ୍ କଲାବେଳେ ବି ଏମିତି ଓଭର କ୍ରାଉଡିଂର କିଛି ଇଏ ନାହିଁ। ପୁଲିସ ସାଥିରେ ବି ଆମେ କନଷ୍ଟାଣ୍ଟ ଯୋଗାଯୋଗ କରିକି ଆମେ ରଖୁଛୁ। ଯୋଉ ଆଧାର କେନ୍ଦ୍ର ଅଛି, ମୋ ସେବା କେନ୍ଦ୍ର ଅଛି, CSC ଅଛି, ସବୁ ଜାଗାରେ ପୁଲିସର ବନ୍ଦୋବସ୍ତ ହେଉଛି କ୍ୟୁ ମ୍ୟାନେଜମେଣ୍ଟ ପାଇଁ। ଆଧାର ଅପଡେସନ ପାଇଁ ପ୍ରତି ବ୍ଲକରେ ପାଞ୍ଚଟା ସେଣ୍ଟର ଆମେ ଓପନ କରିଛୁ। ଯୋଉ BDO ଅଛନ୍ତି, ସେ ବ୍ଲକର ନୋଡାଲ ଅଫିସର ହିସାବରେ କାମ କରୁଛନ୍ତି। ଆଉ ତାଙ୍କର ପ୍ରତି ଜିପି ପାଇଁ ସେ ଜଣେ ଜଣେ ନୋଡାଲ ଅଫିସରକୁ, ମୋଷ୍ଟଲି ଯୋଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, PO ମାନେ ଅଛନ୍ତି, ସେମାନଙ୍କୁ ନୋଡାଲ କରାହେଇଛି। ବଟ୍ ଏଟା ଏମିତି ଗୋଟେ ହୋଲ ଗଭର୍ଣ୍ଣମେଣ୍ଟ ଆପ୍ରୋଚରେ ଆମେ କାମ କରୁଛୁ। ତ ଖାଲି ପଞ୍ଚାୟତିରାଜ ଡିପାର୍ଟମେଣ୍ଟ କିମ୍ବା WCD ଡିପାର୍ଟମେଣ୍ଟର ଯୋଜନା ଏଟା ନୁହେଁ। ଆମର ସବୁ ଡିପାର୍ଟମେଣ୍ଟର ସବୁ ସ୍ତରର ଅଧିକାରୀମାନେ ଆଉ ଷ୍ଟାଫ ମାନେ ଏହା ଉପରେ ଯୋଗ ଦଉଛନ୍ତି। ଆମର ଆଶା ଅଛି କି ଏବେ ପର୍ଯ୍ୟନ୍ତ ଆମେ ଆପ୍ରକ୍ସିମେଟଲି 4 ଲକ୍ଷ ଫର୍ମଟା ଆମର ବଣ୍ଟନ ହେଇଯାଇଛି। ଆଉ ଆମେ ହୋପ କରୁଛୁ କି ଆସନ୍ତା ସପ୍ତାହ 10 ଦିନ ଭିତରେ ଏହା ଭିତରେ ମ୍ୟାକ୍ସିମମ୍ ଫର୍ମ ସବୁ ରିଟର୍ନ ହେଇକି ପଳେଇ ଆସିବ। ଆଉ ତାପରେ ଆମର ଯୋଉ ଉପାନ୍ତ ଅଞ୍ଚଳ ଅଛି, କଟ୍ ଅଫ୍ ଏରିଆ ସବୁ ରହିଛି, ଆଉ ସେମାନେ ଯୋଉମାନେ ଯାହାଙ୍କ ପାଖରେ ଇନଫର୍ମେସନଟା ପହଞ୍ଚି ନଥିବ, ସେମାନଙ୍କୁ ବି ଆମେ ଗୋଟେ ଡୋର ଟୁ ଡୋର ଏକ୍ସରସାଇଜ କରିକି କଭର ଆମେ କରିଦେବୁ। ଆଉ ଏଟା because ଏଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି, ତ ଟାଇମ୍ ପ୍ରେସର କିଛି ନାହିଁ। ଗୋଟେ ଶୀଘ୍ର ଅତି ଶୀଘ୍ର ସେମାନଙ୍କୁ ଆମେ ଏଇଠି ଆଉ ଅନ୍ତର୍ଭୁକ୍ତ କରାଇକି ଏ ଯୋଜନାର ଲାଭ ସେମାନେ ପାଇପାରିବେ।
ସାର୍, ଡାକଘରକୁ ଯାଉଥିବା କିଛି ମହିଳାଙ୍କୁ କୁହାଯାଉଛି ଯେ ତମେ ଖାତା ଖୋଲିଲେ ଯାଇକି ତମର ଆଧାର ଅପଡେସନ କରାଯିବ, ଆଉ ତାକୁ ବାଧ୍ୟ କରାଯାଉଛି ଖାତା ଖୋଲିବା ପାଇଁ।
ନାଇଁ, ମୁଁ ଯେମିତି କହିଲି କି ଏଟା ଗୋଟେ DBT scheme ଅଛି, ତ ପଇସାଟା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ହିଁ ଡାଇରେକ୍ଟଲି ଆସିବ। ତ ଯୋଉ ଜାଗାରେ ବ୍ୟାଙ୍କ ଆକାଉଣ୍ଟଟା ନାହିଁ, ସେ ଜାଗାରେ ଆମେ ଇନସିଷ୍ଟ କରୁଛୁ କି ଆପଣମାନେ ଗୋଟେ ବ୍ୟାଙ୍କ ଆକାଉଣ୍ଟଟାକୁ ଖୋଲିବେ ଆଉ ଇଣ୍ଡିଭିଜୁଆଲ ବ୍ୟାଙ୍କ ଆକାଉଣ୍ଟଟା ଖୋଲିବେ। ଏଟା ଜଏଣ୍ଟ ଆକାଉଣ୍ଟର ନୁହଁ, ଏଟା ଗୋଟେ ଇଣ୍ଡିଭିଜୁଆଲ ବ୍ୟାଙ୍କ ଆକାଉଣ୍ଟଟା ହେବ। ଇଣ୍ଡିଭିଜୁଆଲ ବ୍ୟାଙ୍କ ଆକାଉଣ୍ଟ ଯୋଉ ଆଧାର ସାଥିରେ ଲିଙ୍କ ହେଇଯିବ ଆଉ ସେଟା ହେଲା ପରେ ସେଇଥିରେ ଡାଇରେକ୍ଟଲି ପଇସା ଇଏ ପହଞ୍ଚିବ। ତ ଏମିତି କିଛି ଡାଉଟ୍ ହେବ ନାହିଁ କି ପଇସାଟା ଆସିଲା ନ ଆସିଲା କିମ୍ବା ଆଉ କୋଉ ଆକାଉଣ୍ଟକୁ ପଡ଼ିଗଲା, ଏମିତି ହେଲା। ଏଟା ଏଣ୍ଟାୟାରଲି ଗୋଟେ DBT ମାଧ୍ୟମରେ ହେଉଛି। ଆଉ DBT ମାଧ୍ୟମରେ ହେବାର ଲାଭ ଇଏ ଅଛି କି ଏଇଥିରେ ମାନେ ଯୋଉ ହ୍ୟୁମାନ ଇଣ୍ଟରଫେସ୍ ସେଟା ମିନିମମ୍ ରହିବ। ତ ଏମିତି ପ୍ରୋବ୍ଲେମ ହେବ ନାହିଁ କି କ୍ୟାଶଟା ଏପଟେ ମିସପ୍ଲେସ୍ ହେଇଗଲା କିମ୍ବା କିଏ ବାଣ୍ଟିଲେ ନାହିଁ କିମ୍ବା ଡିଲେ ହେଲା। ଡାଇରେକ୍ଟଲି ଗୋଟେ କ୍ଲିକ୍ରେ ଆପଣଙ୍କର ବ୍ୟାଙ୍କ ଖାତାରେ ଆକାଉଣ୍ଟଟା ପହଞ୍ଚିଯିବ। ତ ଆମେ ଆକାଉଣ୍ଟ ଖୋଲିବା ପାଇଁ ଖାଲି ସେମାନଙ୍କୁ କହୁଛୁ ଯେଉଁମାନଙ୍କର ଏକ୍ଜିଷ୍ଟିଂ ଆକାଉଣ୍ଟ ନାହିଁ। ବଟ୍ ଯୋଉ ଆମର ପାଖରେ ଯୋଉ ଡେଟା ଅଛି ଆଉ ଯୋଉ ଲାଷ୍ଟ ଆମର ଗୁଡ଼ାଏ ମମତା ସ୍କିମ୍ ଏଟସେଟ୍ରା ଏଟସେଟ୍ରା ସବୁ ଆଗରେ ବି DBT ମାଧ୍ୟମରେ ହିଁ ଚାଲିଥିଲା। ତ ମ୍ୟାକ୍ସିମମ୍ ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ ଅଲରେଡି ଅଛି। ଆଉ ଯେଉଁମାନଙ୍କର ନାହିଁ, ତାଙ୍କୁ ବି ଆମେ ଗୋଟେ ଫର୍ମାଲ ସିଷ୍ଟମରେ ଆଡ୍ କରାଇବା ପାଇଁ ବ୍ୟାଙ୍କ ଆକାଉଣ୍ଟ ଆମେ ଓପନ କରାଉଛୁ।